ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ନିଜ ଉପରକୁ ଆସିଗଲେ ସେତେବେଳେ ମୁଣ୍ଡ ଖାଲି ଘାଇଁ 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 ଘାଇଁ। ବିଜୁ ଜନତା ଦଳ ଅବସ୍ଥା ସେଇ। ଏବେ ବିଜୁ ଜନତା ଦଳ ଅଭିଯୋଗ କରିଛି ଯେ ପୁଲିସ ଭାରତୀୟ ଜନତା ପାର୍ଟିର ହାତ ବାରିସି ସାଜିଛି। ଏକଥା ଶୁଣିଲା ପରେ ସତ କଥା ମୁଁ କହୁଛି, କୋଉଥିରେ ନା କୋଉଠି ମୁଣ୍ଡଟାକୁ ପିଟି ଦେବାକୁ ଇଚ୍ଛା ହେଉଛି। ବୁଝିପାରୁଛନ୍ତି ତ? ମନେ ପଡ଼ିଯାଉନି ଯେତେବେଳେ ସରକାର ଥିଲା ଶଙ୍ଖ ଦଳର? ଗୋଟେ ଦୁଇଟା ଉଦାହରଣ କହିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ବଡ଼ କହିବି, ଗୋଟେ ଛୋଟ କହିବି, ଦୁଇଟା କଥା କହିବି। ବଡ଼ ହେଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ବାନ୍ଧିବାର ଅଛି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମାମଲା ଠୁଙ୍କି ଦେଲେ ଯେ ତମେ ଆଉ ବାହାରି ପାର ଯେମିତି ନ ପାରିବ ଦେଲା। ଆଚ୍ଛା, ସେତେବେଳେ ପୁଲିସ କାହାର ହାତ ବାରିସି ସାଜିଥିଲା, ଆପଣ ମୋତେ କୁହନ୍ତୁ ତ? ବିଜୁ ଜନତା ଦଳ। ଆପଣମାନେ କାହିଁ କହିବେ? ଆପଣମାନେ କେବଳ ଭାବିବେ। ପୁଲିସ ଉପସ୍ଥିତିରେ ଗୋପାଳପୁରର ସେତେବେଳର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଉଥିଲେ ସରକାରୀ ଜନଶୁଣାଣି କାର୍ଯ୍ୟକ୍ରମ, ଯୋଉଠି ପାଣ୍ଡିଆନ ବାବୁ ଥିଲେ। ପୁଲିସ ଉପସ୍ଥିତିରେ ଦେ ଧନାଧନ, ଦେ ଧନାଧନ, ଟେକା ପଥର ଅଣ୍ଡା। ସେତେବେଳେ ପୁଲିସ କାହାର ଏଜେଣ୍ଟ ସାଜିଥିଲା, ଥରେ ଭାବିକି ମତେ କୁହନ୍ତୁ। ପୁଣି ଆଉ ଟିକେ ପଛକୁ ଫେରିଯିବା। କେନ୍ଦ୍ରରୁ ଦି ଜଣ ମନ୍ତ୍ରୀ ଆସିଥିଲେ, ଗଙ୍ଗୱାର ଆଉ ସାଧ୍ୱୀ ନିରଞ୍ଜନା। ବରଗଡ଼ରେ ପୁରା ବିଜୁ ଜନତା ଦଳ ବାଲା ଦେ ଧନାଧନ, ଦେ ଧନାଧନ, ଟେକା ପଥର ମାଇଲେ, କାହାର କିଛି ହେଲା ନାହିଁ। ବିଜେଡି ର ଏଜେଣ୍ଟ ପୁଲିସ ସାଜିଥିଲା ନା ପୁଲିସର ଏଜେଣ୍ଟ ବିଜେଡି ସାଜିଥିଲା, ଆପଣ ଥରେ ଭାବିକି କୁହନ୍ତୁ। ସୁଶାନ୍ତ ସିଂ, ତାଙ୍କର ସେଇ ଯୋଉ ଆମ୍ଭୁଆନା ନା କ'ଣ ଗୋଟେ ଆମ୍ବ ଭୋନା ଥାନା ଉପରେ, ଥାନା ବାବୁଙ୍କ ଉପରେ ବହେ ଦେଲେ, ସେକି ଦେଲେ ବିଜୁ ଜନତା ଦଳର କର୍ମୀମାନେ, କିଛି ହେଲାନି, ଲୁହ ଗଡ଼େଇ ଗଡ଼େଇକି ରହିଲେ। ସେତେବେଳେ ପୁଲିସର ବଡ଼ ବାବୁ ମାନେ କାହାର ଏଜେଣ୍ଟ ସାଜିଥିଲେ? ଏତେ କଥା କହିଲିନି, ଆଉ ଗୋଟେ ଛୋଟିଆ କଥାଟେ କହିଦଉଛି। ସର୍ବେଶ୍ୱର ବେହୁରା, ଆରଟିଆଇ କର୍ମୀ, ତାକୁ ବାନ୍ଧିବାର ଅଛି। ଗୋଟିଏ ନୁହଁ, ଖାଲି କିଳା ଖଞ୍ଜି ଦେଲେ ଗୋଟିଏ ପରେ, ଯେମିତି ଆଉ ତମେ ବାହାରି ନପାର, ଗୋଟିଏ ପରେ ଗୋଟିଏ କିଳା ଖଞ୍ଜି ଦେଇଥିଲେ। ପୁଲିସ କାହା କଥାରେ ଚାଲୁଥିଲା, ଆପଣ ଥରେ ଭାବିକି କହନ୍ତୁ, ବୁଝିଲେ? ଏବେ ନିଜ ମୁଣ୍ଡ ଉପରେ ଟେକା ପଡ଼ିଲା ପରେ ଓହୋ ଆ କିଏ ଟେକା ଛାଟିଲା। ଯାଜପୁରରେ ଯାହା ଘଟିଗଲା, ଯୋଉ ପ୍ରକାର ଜଣେ ବିଧାୟକଙ୍କ ଉପରେ ଆକ୍ରମଣ ହେଲା, ଏଇ ଆକ୍ରମଣ ଘଟଣା ପରେ ଆଉ ଯେତେ ବାହୁନିଲେ ବିଜୁ ଜନତା ଦଳ ବାଲା ଯେ ପୁଲିସ ସେଠି ଗୋଟେ ଗୋଟେ ଯାହା ଶିଖିଥିଲେ ନା, ଯାହା ପାଣ୍ଡିଆନ ସରକାର ଯାହା ଯେମିତି ଶିଖେଇଥିଲେ, ସେଟା ତ କାର୍ଯ୍ୟକାରୀ ହବ ନା। ଏବେ ବିଜୁ ଜନତା ଦଳ ଉପରେ ଯେତେବେଳେ କାର୍ଯ୍ୟକାରୀ ହେଉଛି, ସେତେବେଳେ କି କାନ୍ଦଣାରେ ବାବା, ପୁରା ସହରରୁ ଗ୍ରାମ ଖାଲି ଉଠୁଛି ପଡୁଛି। କ'ଣ କହିଲି? ନିଜ ଉପରେ ପଡ଼ିଲେ ଲାଗେ କେମିତି ନା? ଆପଣମାନେ କ'ଣ କହୁଛନ୍ତି?